ଆଗକୁ ନିର୍ବାଚନ, ଦଳୀୟ ନେତାକର୍ମୀଙ୍କ ପ୍ରବଳ ସଂଗଠନ, କେବେ ବିବାହ ମାଧ୍ୟମରେ ତ କେବେ କର୍ମୀ ସମ୍ମିଳନୀ ମାଧ୍ୟମରେ। ସେହିପରି ଆଜି ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ସଦର ମହକୁମାରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଜୟ କୁମାର ଗମାଙ୍ଗଙ୍କ ତତ୍ତ୍ୱାବଧାନରେ ଗୁଡ଼ାରୀ ବ୍ଲକ କଂଗ୍ରେସ ସଭାପତି ତଥା ଗୁଣପୁର ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ଭାସ୍କର ଜାଗାରାଙ୍ଗାଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ ସଭାର ଆୟୋଜନ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଅବିଭକ୍ତ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକା, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଜୟ କୁମାର ଗମାଙ୍ଗ, ବରିଷ୍ଠ କଂଗ୍ରେସ ନେତା ରଘୁନାଥ ପାତ୍ର, ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ଭାସ୍କର ଜାଗାରାଙ୍ଗା, ଶ୍ରୀ ସତ୍ୟଜିତ ଗମାଙ୍ଗ, ଶ୍ରୀମତୀ ତୁଳସୀ ଶବର ଯୋଗ ଦେଇଥିବା ବେଳେ ବହୁ କଂଗ୍ରେସ କର୍ମୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଗୁଡ଼ାରୀ ବାଇପାସ୍ ରୋଡ ସିରିଗୁଡ଼ା ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଗୁଡ଼ାରୀ ସହର ପରିକ୍ରମା କରିବା ସହ ଏଟିଏମ୍ ଛକରେ ବିପୁଳ ଜନସମାବେଶରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସାଂସଦ ଶ୍ରୀ ଉଲାକା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଦୁର୍ନୀତି ଉପରେ ସମାଲୋଚନା କରିବା ସହ ଆଗାମୀ ନିର୍ବାଚନରେ କଂଗ୍ରେସ ସରକାର ଆସିଲେ ଦୁର୍ନୀତି ମୁକ୍ତ କରାଯିବ ବୋଲି ଅଭିଭାଷଣରେ ମତପୋଷଣ କରିଥିଲେ। ବିପୁଳ ଜନସମାବେଶକୁ ଦୃଷ୍ଟିରେ ରଖି ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁଙ୍କ ନିର୍ଦ୍ଦେଶରେ ଏସ୍ଆଇ ଶ୍ରୀ ସୋମନାଥ ଦଳବେହେରାଙ୍କ ନେତୃତ୍ୱରେ ଆରକ୍ଷୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଆସନ୍ତୁ ଶୁଣିବା।
ସପ୍ତଗିରି ଉଲାକା, MP କୋରାପୁଟ। ଆଣ୍ଡ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ମେନଲି ଗୁଡାରୀରେ ଆମେ ଏଇଠି ଗସ୍ତ କରିକିନା ଗୋଟେ ବିରାଟ ରାଲି କଲୁ। ଆଣ୍ଡ ଇଲେକ୍ସନ ବି ପାଖେଇ ଆସିଛି। ଇଲେକ୍ସନ ଯେତେବେଳେ ଡିକ୍ଲେୟାର ହୁଏ, ସେଥିପାଇଁ ଆମେ ସମୟ ବହୁତ କମ୍ ଥାଏ ସେ ଲୋକ ପାଖକୁ ପହଞ୍ଚିବା ପାଇଁ। ସେଇପାଇଁ ଆମେ ସେ ଇଲେକ୍ସନ ପ୍ରକ୍ରିୟାଟା ବହୁତ ଆଗରୁ ଆରମ୍ଭ କଲୁ। ଆମ କଂଗ୍ରେସ ପାର୍ଟିର ଯେଉଁ ବାର୍ତ୍ତା ଅଛି, ଯେଉଁ ମ୍ୟାନିଫେଷ୍ଟୋ ଅଛି, ଲୋକମାନଙ୍କ ପାଖରେ ଯାଉଛୁ। ଆମେ ବିଜେଡ଼ି ଭଳିଆ ତାଙ୍କର ନା ବାହୁବଲି ଅଛି, ନା ସରକାରୀ କଳ ଅଛି, ନା ତାଙ୍କ ଭଳିଆ ପଇସା ଅଛି, ମାତ୍ର ଆମ ପାଇଁ ଲୋକର ତାଙ୍କେ ସ୍ନେହ ଅଛି, ତାଙ୍କେ ଭଲ ପାଉଛନ୍ତି ଆମକୁ। ସେଇପାଇଁ ଆମେ ଚାହୁଁଛୁ କି ଯେତେ ସବୁ ଗାଁ ଗୁଡ଼ାକରେ ଆମ ବାର୍ତ୍ତା ନେଇ ପହଞ୍ଚିବୁ, ଲୋକମାନେ ମଝିରେ ରହିବୁ ଆଣ୍ଡ ତାଙ୍କ ନିହାତି ଭାବେ ଆଶୀର୍ବାଦ କରି କାମନା ବି କରୁଛୁ, ତାଙ୍କ ପ୍ରାର୍ଥନା ବି କରୁଛୁ।
ସାର୍, ନିର୍ବାଚନ ପାଖେଇ ଆସିଲାଣି ସାର୍, କଂଗ୍ରେସ ଏଥିପ୍ରତି କେତେ ଦୂର ପର୍ଯ୍ୟନ୍ତ ସକ୍ଷମ ଅଛି ନିର୍ବାଚନ ଲଢ଼ିବା ପାଇଁ?
ଆମେ ତ ପୁରା ପ୍ରସ୍ତୁତ ଅଛୁ। କଂଗ୍ରେସ ପାର୍ଟି ସଦାବେଳେ ରେଡ଼ି ଥାଏ। ଆମେ ଗତଥର ଯେତେବେଳେ ଇଲେକ୍ସନ ଆସେ, ଏ ସରକାର ତାଙ୍କେ କିଛି ନା କିଛି ସ୍କିମ୍ ଆଣିକିନା ଲୋକକୁ ଭ୍ରମିତ କରିବାକୁ ଚେଷ୍ଟା କରନ୍ତି। ଗତ ଇଲେକ୍ସନରେ କାଳିଆ ଯୋଜନା କହିଲେ, ତାପରେ ପିଠା ଯୋଜନା, ତାପରେ ଜିଲ୍ଲା ପରିଷଦ ଇଲେକ୍ସନରେ କହିଲେ ଯାହା ଘର ନେଇ 5000 ଟଙ୍କା ଦେବୁ, ଘର ରିପେୟାର କରି 3000 ଦେବୁ। ଏବେ ପୁଣି ଲକ୍ଷ୍ମୀ ବସ୍, ତାମିଲନାଡୁରୁ ବସ୍ ଆଣିକିନା ଗାଁ ଗାଁ ବୁଲଉଛନ୍ତି। ଇଲେକ୍ସନ ପରେ ସେଟା ବନ୍ଦ କରିଦେବେ। ଯେଉଁ SSG ମା ମାନଙ୍କୁ ତାଙ୍କୁ 1000 ଟଙ୍କା ପଇସା ଦେବୁ, ବ୍ଲେଜର କିଣିବା ପାଇଁ 2500 ଟଙ୍କା, ଏସବୁ ମିଥ୍ୟା ତଥ୍ୟ।
ସାର୍, ମହିଳା ଭୋଟ ପାଇଁ କଂଗ୍ରେସ କ'ଣ କରିଛି ସାର୍?
ଯଦି 5 ବର୍ଷ କିଛି କାମ କରିଥାନ୍ତେ, ତାହେଲେ ନିହାତି ଭାବେ ଏସବୁ କରିବା ଦରକାର ନଥିଲା। ମହିଳାମାନଙ୍କ ପାଇଁ କଂଗ୍ରେସ ପାର୍ଟି ଯଦି ସରକାରରେ ଆସିବ, ଯେଉଁ 500 ଟଙ୍କା ପେନସନ୍ ଅଛି ବଢ଼େଇକିନା 3000 କରିବୁ। ଯେଉଁ ମା ମାନେ ଅଛନ୍ତି, ଯେଉଁ ବୁଢ଼ୀ ମା ମାନେ, ତାଙ୍କୁ 3500 କରିବୁ। ଘରେ ଯେତେ ମହିଳା ଅଛନ୍ତି, 18 ବର୍ଷ ଉପରେ ଯେତେ ଅଛନ୍ତି, ସମସ୍ତଙ୍କୁ 1000 ଟଙ୍କା ଲେଖା କଂଗ୍ରେସ ପାର୍ଟି ଦେବ, ଇଏ ଆମର ଆଶ୍ୱାସନ। ପୁଣି ଧାନ ଯେଉଁ କିଣା ହେଉଛି, ପ୍ରତି ଏକରେ 20 କ୍ୱିଣ୍ଟାଲ ଧାନ କିଣିବ 3200 ଟଙ୍କା, ଏଇଟା ଆମର ଗ୍ୟାରେଣ୍ଟି ଅଛି ଆଣ୍ଡ ନିହାତି ଭାବେ ଆମେ ପୂରଣ କରିବୁ।
ଆଗାମୀ ଦିନରେ ଆପଣଙ୍କର ମୁଦ୍ଦା କ'ଣ ରହିବ ସାର୍?
ଏଇସବୁ ମୁଦ୍ଦା ରହିବ, ଆମ ମ୍ୟାନିଫେଷ୍ଟୋ ରହିବ କି ଏ ସରକାର କ'ଣ 25 ବର୍ଷ ଶାସନ ରଖିଲେ, ଇଏ ଗାଁ ଗାଁରେ ମଦ ଭାଟି ଛଡ଼ା ଆଉ କିଛି କାମ କରିନାହାନ୍ତି, ଦୁର୍ନୀତି ବ୍ୟାପିଛି ଆଣ୍ଡ କିଛି କାମ ତ ହୁଏନି। ଏଇଠି ଘରର କହୁଛନ୍ତି, ଯେତେ ଘର ଆସିଲେ ପ୍ରଧାନମନ୍ତ୍ରୀ ଆବାସ ଲୋକ ଘର ପାଇପାରୁନାହାନ୍ତି। ଯେଉଁମାନେ ଇଲିଗାଲ ବେନିଫିସିଆରୀ ମାନେ, ଯେଉଁମାନେ ବିଜେଡ଼ି ଲାଇନରେ ଥିବେ, ଯେଉଁ ଲାଞ୍ଚ ଦେଉଥିବେ, ତାଙ୍କମାନେ ପାଉଛନ୍ତି। ଆଉ ଶୌଚାଳୟ ପାଇଁ ଯେଉଁ ସବୁଆଡ଼େ ପଇସା ବଣ୍ଟା ହେଇଛି, ଗୋଟେ ଗାଁରେ ଶୌଚାଳୟ ନାହିଁ। ସେଇଠି କିଏ ଛେଳି ବାନ୍ଧୁଛନ୍ତି, କିଏ ପାଣିର ସୁବିଧା ନାହିଁ। ଏଗୁଡ଼ା ଗୋଟେ କରପସନ୍।
ସ୍ଥାନେ ସ୍ଥାନେ ମଦ ଯୋଜନା ହେଇଛି, ଆଉ କଂଗ୍ରେସ ଆସିଲେ କ'ଣ କରିବ ସାର୍?
କଂଗ୍ରେସ ଆସିଲେ ଆମେ ବିକାଶ କରିବୁ, ଯେଉଁ ଯୁବକମାନଙ୍କୁ ନିଯୁକ୍ତି ନେଇ ତାଙ୍କୁ ଚାକିରି ଦେବୁ, ନହେଲେ ତାଙ୍କୁ ଯେତେ ଚାକିରି ପାଇପାରୁନାହାନ୍ତି ଆମେ ଟ୍ରେନିଂ ଦେବୁ, ତାଙ୍କୁ ଆମେ ମାସକୁ ଭତ୍ତା ଦେବୁ, ଏଇଠି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର୍ସ କରିବୁ, କେମିତି ସବୁ ଜାଗାରେ ସବୁ ବ୍ଲକରେ 35% ଇରିଗେସନ୍ ହେବ ସେଇ ବ୍ୟବସ୍ଥା କରିବୁ, ଲୋକମାନେ କେମିତି ସୁବିଧା ପାଇପାରିବେ ସେଇଟା କରିବୁ, କରପସନ୍ କେମିତି କମିବ ସେ ବ୍ୟବସ୍ଥା, ଏସବୁ ଆମର ମ୍ୟାନିଫେଷ୍ଟୋ ଅଛି ଆଣ୍ଡ ଆମେ ଆସିଲେ ଏସବୁ।
ଆଗାମୀ 2000 ନିର୍ବାଚନରେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କ ସମ୍ପର୍କରେ?
ଆମ ଏଇଠି ପରିସ୍ଥିତି ବହୁତ ଭଲ ଅଛି, କଂଗ୍ରେସର ଓଡ଼ିଶା ଯାକ ଭଲ ଅଛି। ଯେଉଁ 9 90 ମିଶନ ଆମ ପିସିସି ପ୍ରେସିଡେଣ୍ଟ ଡାକିଛନ୍ତି, ସେ ନିହାତି ପୁରା ହେବ। ସେଇପାଇଁ ସ୍ୱାଭାବିକ କି ବହୁତ ଆଶାୟୀ ପ୍ରାର୍ଥୀ ଅଛନ୍ତି। ଆମର ଗୋଟେ ସିଷ୍ଟମାଟିକ୍ ୱେରେ ଗୋଟେ ଅନଲାଇନ୍ ମାଧ୍ୟମରେ ଆଣ୍ଡ ସର୍ଭେ ଯେଉଁ ଚାଲିଛି, ତା ବେସିସ୍ରେ କ୍ରେଡେନ୍ସିଆଲ ଆଣ୍ଡ କେପାବିଲିଟି ଉପରେ ଲୋକମାନେ ଟିକେଟ୍ ପାଇବେ। ଯିଏ ଟିକେଟ୍ ପାଇବେ, ସବୁ କଂଗ୍ରେସ ପାର୍ଟି ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ସପୋର୍ଟ କରି ଜିତିବୁ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।